ଆଜି ବୁଲିବାକୁ ଯିବା, ଦେଖିବା କେଉଁ କେଉଁ ଝରଣା ବୁଲି ପାରୁଛେ। ମୁଡ୍ ହେଇଛି ସକାଳୁ ସକାଳୁ ତ ବାହାରିଲୁ ଜିତେଶ ଆଉ ମୁଁ, ଦେଖିବା ଆସ। ଆମେ ଚାଲିଛୁ ଏଇ ଜଙ୍ଗଲ ଭିତରେ, ଦେଖିପାରୁଥିବେ ମସୁର ଫଲ୍ ୱାଟର ଫଲ୍ ଗଲାପରେ ଦେଖାଯାଉ। ଜିତେଶ। ସବୁ ଆଜବେଷ୍ଟ ଘର ନା? ଗାଁ ନାଁ ତ କ'ଣ ଜାଣିନୁ, କିନ୍ତୁ ସବୁ ଯାକ ଆଜବେଷ୍ଟ ଘର। ଏ ଆଦିବାସୀ ବଳ ଗାଁ। ସବୁ ଆଦିମ ମାନବ, କିନ୍ତୁ ଛାତ ବହୁତ କମ୍, ପ୍ରାୟ ସବୁ ଆଜବେଷ୍ଟ ଟାଇଲି ଘର, ସବୁ ଟାଇଲି ଘର, କିନ୍ତୁ ସୁନ୍ଦର ଲାଗୁଛି ଘର, ଭଲ ଲାଗୁଛି। ଇଏ ଲକ୍ଷ୍ମୀ ବସଷ୍ଟାଣ୍ଡ। ଯାହା ହଉ, ଏତେ ତ ଜଙ୍ଗଲ ଭିତରେ ଏତେ ମାନେ ଯାହା ହଉ ଏତେ ସୁବିଧା। ହଁ, ପୂର୍ବତନ ଗଭର୍ଣ୍ଣମେଣ୍ଟ ଯାହା ହଉ ଏତେ ସୁବିଧା ଆମର କରିଦେଇ ଯାଇଛନ୍ତି। ମାନେ ଏଭଳିଆ ଜଙ୍ଗଲ ଅଞ୍ଚଳ, ଜଙ୍ଗଲ ଭିତରେ ବି ମୋ ଲକ୍ଷ୍ମୀ ବସ୍ର ସୁବିଧା ଅଛି। ପୁରା ଜଙ୍ଗଲ, ମାଟି ରାସ୍ତା, ମାନେ
ଆମେ ହଜି ଯାଇଛୁ କେଉଁ ଦେଶରେ ଆମେ ଜାଣିନୁ।
ମାଡ଼ି ଚାଲିଛୁ, ଦେଖାଯାଉ ପ୍ରକୃତରେ ଗୁଗଲ ମ୍ୟାପ୍ ଆମକୁ ପହଞ୍ଚେଇ ପାରୁଛି ନା ନାଇଁ ଡେଷ୍ଟିନେସନରେ।
ଆମକୁ ଥରେ ନେଇକି ସିଆଡ଼େ ପୁରେଇ ଦେଲା।
ମୋତେ ଲାଗୁଛି ଏଇଟା ବେଟର୍ ହେବ।
ଜିପିଏସ୍ କରୁ।
କିଛି ନାହିଁ, ଯଦି କିଏ ଆସିବାକୁ ଚାହୁଁଛନ୍ତି ତ ଆରାମରେ ବାଇକ୍ ନେଇକି ଆସିପାରିବେ ୱାଟରଫଲ୍ ଯାଏଁ। କିଛି ବାଟ ତା ପାଇଁ ବି ଟ୍ରାକିଂ କରିବାକୁ ପଡ଼ିବ ଗାଡ଼ି ରଖିକିନା।
ନହେଲେ ଏରୋପ୍ଲେନ୍ ଆପଣ କରି ଆସିପାରିବେ।
ଦେଖାଯାଉ। ଏରୋପ୍ଲେନ୍, ହେଲିକପ୍ଟର ଆସିବେ ନା।
ହେଲିକପ୍ଟର ଏଇ ଚାଲିକିରି ଯିବ ଏଇ ରୋଡ଼ରେ।
ତ ଲାଗୁଛି ତ ଠିକ୍ ରାସ୍ତା ତ, ସ୍ଲୋ ସ୍ଲୋ। ବାବାରେ, ହେଭି ଗଡ଼ାଣି ଦେଖିପାରୁଛୁ। କୁଆଡ଼େ କ'ଣ ଝରଣା ତ ନଲେଜ ନାହିଁ ଆମର, ତଥାପି ଇନକ୍ୱାରିରେ ଆମେ ବାହାରିଛୁ। ଏଇଟା ସବୁଠୁ ବଡ଼ ଝରଣା ଯେଉଁଟା ଜାଣିଛୁ।
ଏତେ ବଡ଼ ଝରଣାରେ ଆମେ ଆସି ପହଞ୍ଚିଗଲୁ। ଏଇଠି ମୁଁ
ଦେଖିବା, ନିରଳା ଜଙ୍ଗଲ।
ଆଗେଇ ଦେଖିକି ଯା।
ଇଏ ହେଉଛି ଅସୁରଖୋଲ ଗୁମ୍ଫା। ମହାଦେବଙ୍କର ମୂର୍ତ୍ତି, ଲିଙ୍ଗ ପୂଜା ହେଉଛି। ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ପୂଜା ଟାଇମ୍ରେ ଆଇଲେ ନିଶ୍ଚିନ୍ତ ପୂଜା କରିପାରିବେ। ଏଠୁ ମଧ୍ୟ ଝରଣା ବହୁଛି। ସୁନ୍ଦର ଗୁମ୍ଫାଟିଏ।
ଖାଲ ଭିତରେ ରହିଛନ୍ତି ଠାକୁର।
ଫାର୍ଷ୍ଟ ଟାଇମ୍ ଏମିତି ଦେଖିବାକୁ ମିଳୁଛି କେଉଁଝରରେ। ଫାର୍ଷ୍ଟ ଟାଇମ୍ ଗୁମ୍ଫା ଦେଖୁଛି। ସୁନ୍ଦର ଗୁମ୍ଫା, ବହୁତ ବଡ଼ ପଥର ଭିତରେ ଅଛନ୍ତି ଠାକୁର। ସୁନ୍ଦର ପରିବେଶ ଦେଖିପାରୁଥିବେ ମହାଦେବଙ୍କର ଠାକୁର। କିନ୍ତୁ ଆହୁରି ମଧ୍ୟ ବହୁତ ଭିତରକୁ ଅଛି ଏ ଗୁମ୍ଫାଟି। କୋଉ ପର୍ଯ୍ୟନ୍ତ ଲମ୍ବିଛି ଆମକୁ ବି ଜଣା ନାହିଁ, କିନ୍ତୁ ଜଣାପଡ଼ୁଛି ବହୁତ ଗଭୀର ଅଛି। ସେଥିପାଇଁ ଏବେ ବର୍ତ୍ତମାନ ବନ୍ଦ କରାଯାଇଛି। ବହୁତ ବଡ଼ ଗୁମ୍ଫାଟେ, ଯାହାର ନାମ ଅସୁରଖୋଲ। ସୁନ୍ଦର ଲାଗେ ଏମିତି ଗୁମ୍ଫା ଦେଖିଲେ, ବହୁତ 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 ମନ ଖୁସି ହେଇଯାଏ।